ବର୍ତ୍ତମାନ ଏକ ବଡ଼ ଖବର ଉପରେ ନଜର ପକାଇବା। 24 ଘଣ୍ଟାରେ ରାଜ୍ୟରେ ଆଉ 48 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଜିଟିଭଙ୍କ ମଧ୍ୟରେ ଯାଜପୁରରୁ 16, ଗଞ୍ଜାମରୁ 15 ଏବଂ ପୁରୀରୁ 4 ଜଣ ଚିହ୍ନଟ ହୋଇଛନ୍ତି। ସେଭଳି କେନ୍ଦ୍ରାପଡ଼ାରୁ 3, ନୟାଗଡ଼ରୁ 2 ଏବଂ ବଲାଙ୍ଗୀରରୁ 2 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ସବୁଠୁ ବଡ଼ କଥା ଏଇଆ ରହୁଛି ଯେ କନ୍ଧମାଳ ଛୁଇଁଲା କରୋନା। ଇଏ ହେଉଛି ସବୁଠୁ ବଡ଼ ଖବର। ଜିଲ୍ଲାରେ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 876ରେ ପହଞ୍ଚିଛି। ବର୍ତ୍ତମାନର ବଡ଼ ଖବର ହେଉଛି ଏଇଆ, 10ଟି ଜିଲ୍ଲାରେ ଆଜି ସଂକ୍ରମିତ ଆଉ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କନ୍ଧମାଳକୁ କରୋନା ଛୁଇଁଛି। କନ୍ଧମାଳରେ ଆଜି 2 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଏଇଆ ଯେ 48 ଜଣଙ୍କ ଭିତରୁ 47 ଜଣ ସମସ୍ତେ କ୍ୱାରେଣ୍ଟାଇନରେ ରହିଥିଲେ ଏବଂ ଜଣେ ଜେଲରୁ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। 24 ଘଣ୍ଟା ଭିତରେ 48 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେଉଁ କେଉଁ ଜିଲ୍ଲାରୁ ମୁଁ ଆଉଥରେ କହି ରଖିବି, ଯାଜପୁରରୁ ସର୍ବାଧିକ 16 ରହିଛନ୍ତି, ଗଞ୍ଜାମରୁ ରହିଛନ୍ତି 15, ପୁରୀରୁ 4 ଜଣ ରହିଛନ୍ତି, କେନ୍ଦ୍ରାପଡ଼ାରୁ 3 ଜଣ ରହିଛନ୍ତି, ନୟାଗଡ଼ରୁ 3 ଜଣ ରହିଛନ୍ତି, ବଲାଙ୍ଗୀରର 2 ଜଣ ଅଛନ୍ତି। କନ୍ଧମାଳରେ ନୂଆ କରି 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବୌଦ୍ଧରୁ ଜଣେ, କଟକରୁ ଜଣେ, ଖୋର୍ଦ୍ଧାରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୁଁ ଆଉଥରେ କହି ରଖିବି, 48 ଜଣ ଚିହ୍ନଟ ହୋଇଛନ୍ତି। 48 ଜଣଙ୍କ ଭିତରୁ 47 ଜଣ ସମସ୍ତେ କ୍ୱାରେଣ୍ଟାଇନରେ ରହିଥିଲେ। ଏମାନେ ପ୍ରବାସୀ ହେଇଥାଇପାରନ୍ତି, ଏଭଳି ଆମେ ଅନୁମାନ କରିପାରିବା, କାରଣ ଯେହେତୁ ଏମାନେ ସମସ୍ତେ କ୍ୱାରେଣ୍ଟାଇନରେ ରହିଥିଲେ। ବଡ଼ କଥା, 47 ଜଣଙ୍କ ସମସ୍ତେ ପ୍ରବାସୀ ବୋଲି ଅନୁମାନ କରିପାରିବା ଆମେ, କିନ୍ତୁ ଜଣେ ଏଠି ଜେଲରୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। କନ୍ଧମାଳରେ କରୋନା ପହଞ୍ଚି ନଥିଲା ବା କନ୍ଧମାଳରେ କୌଣସି ନୂଆ ସଂକ୍ରମିତ ଚିହ୍ନଟ ହୋଇନଥିଲେ, କନ୍ଧମାଳ ଜିଲ୍ଲାକୁ କରୋନା ଛୁଇଁ ନଥିଲା, କିନ୍ତୁ ଆଜି କନ୍ଧମାଳରେ ନୂଆ କରି 2 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୁରୀରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ପୁରୀରେ ଆଜି ନୂଆ 4 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଖାସ କରିକି ସୁରତ ଫେରନ୍ତା ଏ ଜିଲ୍ଲାରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ବ୍ୟୁରୋ ହେଡ୍। ପୁରୀରୁ ପୁଣି ଏକ ବଡ଼ ଖବର ଆସୁଛି ପ୍ରଦ୍ୟୁମ୍ନ, ଆମେ କହିପାରିବା 4 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ, ଏ ସମ୍ପର୍କରେ ଗତ ରାତିରୁ ସୂଚନା ମିଳିସାରିଥିଲା ଏବଂ ଜିଲ୍ଲାପାଳ ଏ ସମ୍ପର୍କରେ ମଧ୍ୟ ତାଙ୍କର ସ୍ପଷ୍ଟୋକ୍ତି ଦେଇଛନ୍ତି ଏବଂ ତାଙ୍କର କହିବା କଥା ହେଲା ଯେ ପୁରୀ ସହରରେ ସେ 4 ଜଣ ଭିତରୁ 2 ଜଣ ଅଛନ୍ତି ଏବଂ ଜଣେ କଏଦୀ ମଧ୍ୟ ଅଛନ୍ତି, ଯୋଉ କଏଦୀଙ୍କୁ ନେଇ କୁମ୍ଭାରପଡ଼ା ଥାନାର ପ୍ରାୟ 30ରୁ ଉର୍ଦ୍ଧ୍ୱ ଅଧିକାରୀ ବର୍ତ୍ତମାନ କ୍ୱାରେଣ୍ଟାଇନରେ ଅଛନ୍ତି। ଏବଂ ସେଇଠି ଯୋଉ ରହିଛି ନରେନ୍ଦ୍ର କୋଣ ଅଞ୍ଚଳ, ସେଇ ଅଞ୍ଚଳର ସେ ଜଣେ ଅଛନ୍ତି ଯିଏକି ଅପରାଧୀ ଅଛନ୍ତି ଏବଂ ତାଙ୍କ ଯୋଗୁଁ ସେଇ ଅଞ୍ଚଳର ସମସ୍ତ ସେ ଅଞ୍ଚଳକୁ ବର୍ତ୍ତମାନ ରଖାଯାଇଛି ଏବଂ ତାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି ଏବଂ ସେ କଣ୍ଟେନମେଣ୍ଟ ଜୋନ୍ ଭିତରେ ନରେନ୍ଦ୍ର କୋଣ ଏବଂ ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳ ରହିଛି। ତା ଛଡା ଅନ୍ୟ ଜଣେ ଯୋଉ ଚିହ୍ନଟ ହେଇଛନ୍ତି ସେ ହେଉଛନ୍ତି, ପୂର୍ବରୁ ଆପଣ ଜାଣିଥିବେ ଯେ ରେଣୁକା ଗଳିରେ 2 ଜଣ ମା ଓ ପୁଅ ଚିହ୍ନଟ ହେଇଥିଲେ ଏବଂ ସେଇ ଗଳିରୁ ତାଙ୍କର ଟ୍ରେସିଂରୁ ଆଉ ଜଣେ ହିଁ କରୋନା ପଜିଟିଭ ମଧ୍ୟ ବାହାରିଛନ୍ତି। ତେଣୁ ପୁରୀରୁ ଯୋଉ 4 ଜଣ ଆସିଛନ୍ତି, ପୁରୀରୁ 2 ଜଣ ଅଛନ୍ତି ଏବଂ ସେଇ ଦୁଇଟି ଯାକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ଘୋଷଣା କରାଯାଇଛି। ଏବଂ ଅନ୍ୟ ଦୁଇ ଜଣ ଅଛନ୍ତି, ଗୋଟିଏ ହଉଛି ପିପିଲିର ଏବଂ ଅନ୍ୟ ଜଣେ କୋଣାର୍କ ଅଞ୍ଚଳ ବୋଲି ଜଣାପଡିଛି। ଏବଂ ଏଇ ଯୋଉ 4 ଜଣ ଅଛନ୍ତି, 4 ଜଣ ବାହାରିବା ପରେ ପୁରୀରେ
ପ୍ରଦ୍ୟୁମ୍ନ, ଟିକେ ଆମ ଦର୍ଶକଙ୍କୁ ସୂଚନା ଦେବେ କି? ପ୍ରଦ୍ୟୁମ୍ନ, ଆମ ଦର୍ଶକଙ୍କୁ ଟିକେ ଆପଣ ସୂଚନା ଦେବେ କି ମୋଟ ଉପରେ ପୁରୀ ଟାଉନରେ କେତେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ପୁରୀ ଜିଲ୍ଲାର ଅନ୍ୟ ସ୍ଥାନମାନଙ୍କରୁ କେତେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି?
ଦେଖନ୍ତୁ, ଆମେ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ପୁରୀ ଜିଲ୍ଲାରୁ ସମୁଦାୟ 29 ଜଣଙ୍କ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି ଏବଂ ସେଥିମଧ୍ୟରୁ ପୁରୀରେ କେବଳ 4 ଜଣ ଅଛନ୍ତି। ଏବଂ ପୁରୀରୁ ଆପଣ ଜାଣିଥିବେ ଯେ ପୂର୍ବରୁ 2 ଜଣ ଯୋଉ ରେଣୁକା ଗଳିରୁ ସେମାନେ ପଶ୍ଚିମବଙ୍ଗ ଫେରନ୍ତା ଥିଲେ, ଅନ୍ୟ 2 ଜଣ ଯୋଉ ବାହାରିଛନ୍ତି ସେ ପୁଣି ଥରେ ଆଉ ଗୋଟିଏ ରେଣୁକା ଗଳିରୁ ବାହାରିଛନ୍ତି ଏବଂ 4 ନମ୍ବରଟି ହେଉଛି ପୁରୀର ନରେନ୍ଦ୍ରପୁର ଅଞ୍ଚଳରୁ। ତେଣୁ ପୁରୀରୁ 4 ଜଣ ଏବଂ ସେ ଅନୁସାରେ ଦେଖିଲେ ଗତକାଲି ଯେଉଁଭଳି ଭାବରେ ଆମେ ଖବର ପାଇଛୁ, ଡେଲାଙ୍ଗରେ 4 ଜଣ, ଅସ୍ତରଙ୍ଗ, କଣାସ, କୋଣାର୍କ, ପିପିଲି ଓ ସତ୍ୟବାଦୀ ଏ ସମସ୍ତ ଯୋଉ ରହିଛି ସେଠାରେ ଜଣେ ଲେଖାଏଁ ପଜିଟିଭ ବାହାରିଛନ୍ତି। ଏବଂ ସତ୍ୟବାଦୀରେ 7ଟି ଗାଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ପୁରୀ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 29ରେ ପହଞ୍ଚି।
ଏବଂ ଆମେ ମଧ୍ୟ ପୂର୍ବରୁ ଆପଣ ଜାଣିଥିବେ ଯେ ଗତକାଲି ଏବଂ ଆଜିର ଯୋଉ 4 ଜଣ, ଏ ସବୁକୁ ମିଶାଇଲେ 11 ଜଣ କରୋନା ଚିହ୍ନଟ ଆକ୍ରାନ୍ତ ହେଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ପୁରୀ ସହରରେ 2 ଜଣ ଏବଂ ଡେଲାଙ୍ଗରେ 4, ଅସ୍ତରଙ୍ଗ, କଣାସ, କୋଣାର୍କ ଏନ୍ଏସି, ପିପିଲି ଓ ସତ୍ୟବାଦୀରେ ଜଣେ ଲେଖା ରୋଗୀ ଚିହ୍ନଟ ହେଇଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଜିଲ୍ଲାରେ ବର୍ତ୍ତମାନ 29 ଜଣ ରୋଗୀ ଅଛନ୍ତି।
କିନ୍ତୁ ପ୍ରଦ୍ୟୁମ୍ନ, ଦିନକୁ ଦିନ ପୁରୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଇଏ ଆଦୌ ଭଲ ଖବର ନୁହେଁ, କାରଣ ଆଗକୁ ପୁରୀରେ ରଥଯାତ୍ରା।
ଦେଖନ୍ତୁ, ପୁରୀରେ ରଥଯାତ୍ରା ଆଗକୁ ଯେହେତୁ ରହିଛି, ପାଖାପାଖି ଗୋଟିଏ ମାସରୁ ଅଧିକ ସମୟ ରହିଛି ଏବଂ ଏଇ ସମୟ ଭିତରେ ଆମେ ଦେଖୁଛେ ପୁରୀରେ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ପୁରୀ ସହରରେ କେବଳ ବର୍ତ୍ତମାନ 4 ଜଣ ଅଛନ୍ତି ଏବଂ ଯୋଉ ଚତୁର୍ଥ ଆକ୍ରାନ୍ତ ଯିଏ ରହିଛନ୍ତି ତାଙ୍କ ଯୋଗୁଁ ପୁରୀ କୁମ୍ଭାରପଡା ଥାନା, ଯୋଉଟା କି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଏଣ୍ଟ୍ରାନ୍ସରେ ରହିଛି, ସେଇଟା ଗୋଟିଏ, ଏବଂ ଦ୍ୱିତୀୟ ହେଲା ପୁରୀ କୋର୍ଟ ମଧ୍ୟ ତାଙ୍କ ଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା ରହିଛି, ଆଶଙ୍କା ରହିଛି। ତା ସହିତ ପୁରୀର ଯୋଉ ରହିଛି ଜେଲ ରହିଛି, ସେଠି ମଧ୍ୟ ଆକ୍ରାନ୍ତ ଯେହେତୁ ରହିଥିଲେ, ତେଣୁ ସେଇଟା ମଧ୍ୟ ରହିଛି। ତେଣୁ ଏଇ ସବୁକୁ ଦେଖିଲେ ପୁରୀରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢିବାର ସମ୍ଭାବନା ରହିଛି ଏବଂ ଆଗକୁ ଯେହେତୁ ରଥଯାତ୍ରା ରହିଛି, ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ।
ବିଲକୁଲ ପ୍ରଦ୍ୟୁମ୍ନ, ଏ ସମ୍ଭାବନାକୁ ଆମେ ଆଦୌ ଏଡ଼େଇ ଦେଇପାରିବା ନାହିଁ ଯେ ପୁରୀରେ ଆଉ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ ନାହିଁ।